ସବୁ ସରକାରଙ୍କର ଉତ୍ତରଦାୟିତ୍ୱ ହେଉଛି ଓଡ଼ିଆ ଆମ ରାଜ୍ୟର ଯୁବକ ଯୁବତୀମାନଙ୍କର ସ୍ୱପ୍ନକୁ ସୁରକ୍ଷା ଦେବା। ଆମେ ଯଦି ସରକାର ହେଇକି ପିଲାଙ୍କ ସ୍ୱପ୍ନକୁ ସୁରକ୍ଷା ଦେବାନି, କେମିତି ହେବ? ମୁଁ କହିବି ଆଜି ଗୋଟିଏ କଥା, ଠିକ୍ ପଦକ୍ଷେପ ନେଇଛନ୍ତି ଓଡ଼ିଶାର ସରକାର। ଓଡ଼ିଶା ସରକାର ଆଜି SI ଏକ୍ଜାମକୁ ବନ୍ଦ କରାଗଲା। ସାଙ୍ଗେ ସାଙ୍ଗେ ଯେଉଁମାନେ ଏଠି ଚୋରି କରିବା ପାଇଁ ବ୍ୟବସ୍ଥା କରୁଥିଲେ ଆଉ ଚାକିରି କିଣା ବିକାରେ ଲିପ୍ତ ଥିଲେ, ସେମାନଙ୍କୁ ଧରିବା ପାଇଁ ଇନକ୍ୱାରି ଆରମ୍ଭ ହେଲା। ମୁଁ ଅନୁରୋଧ କରିବି ସରକାରଙ୍କୁ, ଇଏ ଖାଲି ପୋଲିସ SI କଥା କହୁନି, ଆଜି ନ୍ୟୁଜ୍କୁ ଆସିଲା ବୋଲି ମୁଁ କହୁଛି, ଓଡ଼ିଶାରେ କୌଣସି ପ୍ରକାର ଯେମିତି ଚାକିରି ବିକ୍ରି ହେବନି, ତା ପାଇଁ ଆପଣ ପ୍ରତିବଦ୍ଧତା ଗ୍ରହଣ କରିବା ଦରକାର। ଆଉ ଆପଣ ଏତିକି ସଂକଳ୍ପ ନେବା ଦରକାର ଯେ ସରକାରର କୌଣସି ଗୋଟିଏ ଚାକିରି ବିକ୍ରି ନ ହଉ, ଯୋଗ୍ୟ ଲୋକ ସରକାରୀ ଚାକିରି ପାଆନ୍ତୁ, ଓଡ଼ିଆଙ୍କ ସ୍ୱପ୍ନକୁ ସୁରକ୍ଷା ଦିଅନ୍ତୁ ଆଉ ଓଡ଼ିଆଙ୍କୁ ସଶକ୍ତ କରନ୍ତୁ।